ଭାରତବର୍ଷରେ ରହିଛି ପୁଷ୍କର ତୀର୍ଥ, ଯାହା ଅତ୍ୟନ୍ତ ପୁଣ୍ୟଦାୟୀ। ଭାରତବର୍ଷର ରାଜସ୍ଥାନ ପ୍ରଦେଶର ଆଜମେରଠାରୁ 7 ମାଇଲ ଦୂରରେ ରହିଛି ଏହି ତୀର୍ଥ। ବାଲୁକାସ୍ତୂପ ବେଷ୍ଟିତ ଉପତ୍ୟକା ମଧ୍ୟରେ ଅବସ୍ଥିତ ହ୍ରଦଟି ବୃତ୍ତାଭାସ ଆକୃତି ବିଶିଷ୍ଟ। ଏହାର ଚାରିପାଖରେ ଦେବ ମନ୍ଦିର ଓ ସମାଧି ମନ୍ଦିରମାନ ଅଛି। ଏଠାରେ ବ୍ରହ୍ମାଙ୍କ ମନ୍ଦିର ଓ ବ୍ରହ୍ମାଙ୍କ ମୂର୍ତ୍ତି ପୂଜିତ ହୁଅନ୍ତି। ଏହାର ସ୍ଥାନୀୟ ଡାକନାମ ପୋକର। କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ହିନ୍ଦୁ ଯାତ୍ରୀ ଏଠାରେ ସ୍ନାନ କରନ୍ତି। ବ୍ରହ୍ମା ଏଠାରେ ସାବିତ୍ରୀଙ୍କ ଅନୁପସ୍ଥିତିରେ ଅନ୍ୟ ଗୋଟିଏ ସ୍ତ୍ରୀକୁ ସାବିତ୍ରୀଙ୍କ ପ୍ରତିନିଧି କରି ଯଜ୍ଞ କରିଥିଲେ। ଏଠାରେ ବ୍ରହ୍ମାଙ୍କ ମୂର୍ତ୍ତି ଓ ମନ୍ଦିର ଅଛି। କଥିତ ଅଛି ଯେ ଭାରତବର୍ଷରେ କେବଳ ଏହିଠାରେ ହିଁ ବ୍ରହ୍ମାଙ୍କର ମୂର୍ତ୍ତି ପୂଜା ହେଉଛନ୍ତି। ଏଠାରେ ମଧ୍ୟ ସାବିତ୍ରୀ, ବଦ୍ରି ନାରାୟଣ ଓ ବରାହଜୀଙ୍କ ମନ୍ଦିର ଅଛି। ଏହି ସମୟରେ ଏଠାରେ ଏକ ସପ୍ତାହ ବ୍ୟାପୀ ବଡ଼ ମେଳା ହୋଇଥାଏ। ବିଶେଷ ଭାବରେ ଗୋରୁ, ଘୋଡ଼ା ଓ ଓଟ ବିକ୍ରି ହୁଏ। ବର୍ଷେ ବର୍ଷେ ହଜାର ହଜାର ଓଟ ମେଳାରେ ବିକ୍ରି ହୁଅନ୍ତି। ଏହାର ବିଭବକୁ ଦେଖି କବିବର ରାଧାନାଥ କହିଛନ୍ତି, "ସୁରୂପା ଅନସୂପା ଲୋକେ ଅଗୋଚର ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର।" ପଦ୍ମପୁରାଣରେ ଲେଖାଅଛି ଯେ ଏହିଠାରେ ଯଜ୍ଞ କରିବା ପୂର୍ବରୁ ବ୍ରହ୍ମାଙ୍କ ହାତରୁ ଗୋଟିଏ ପଦ୍ମ ଭୂମିରେ ଖସି ପଡ଼ିଥିଲା। ଏହି ପଦ୍ମ ପଡ଼ିବାରୁ ରସାତଳରେ ତପସ୍ୟା କରୁଥିବା ଦେବଦ୍ରୋହୀ ବଜ୍ରନାଭ ନାମକ ଅସୁରର ମୃତ୍ୟୁ ଘଟିଥିଲା। ବ୍ରହ୍ମାଙ୍କ ହାତରେ ପୁଷ୍କର ଏଠାରେ ଖସି ପଡ଼ିବାରୁ ଏ ତୀର୍ଥର ନାମ ପୁଷ୍କର ହେଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।